ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ ଶୁକ୍ରବାର ସମାପନ ହୋଇଛି। ମାଘ ଷଷ୍ଠୀ ରାତିରେ 3 ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ଦୃଶ୍ୟ ଦେଖିଛନ୍ତି। ଆରାଧ୍ୟ ଦେବତା ତିନି ଠାକୁର ବିମାନରେ ସେବକମାନଙ୍କ ଦ୍ୱାରା ନୃତ୍ୟ ଗୀତର ରୋଷଣୀରେ ଆସି ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ନୀତିକାନ୍ତି ପରେ ଭୋର 4ଟା 36 ମିନିଟରେ ତିନି ଠାକୁରଙ୍କୁ ତୀର୍ଥ ଜଳରେ ସ୍ନାନ କରାଯାଇଥିଲା। ଠାକୁରଙ୍କୁ ତୀର୍ଥ ଜଳରେ ସ୍ନାନ କରାଯିବା ପରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଏହାପରେ ବେଳାଭୂମିରେ ଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କ ଦର୍ଶନ କରି ହରିବୋଲ ହୁଳହୁଳି ପକାଇଥିଲେ। ଏହି ଅବସରରେ ଶ୍ରଦ୍ଧାଳୁ ସୂର୍ଯ୍ୟ ପୂଜା କରି ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ।
ଆଜି ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନ ଅନୁଷ୍ଠିତ ହେବ, ସେଥିପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗତକାଲିଠାରୁ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଖ୍ୟତଃ ଭିଡ଼ ନିୟନ୍ତ୍ରଣରେ, ଟ୍ରାଫିକ୍ ନିୟନ୍ତ୍ରଣରେ, ଯେତେ ସବୁ ଜାଗାରେ ପାର୍କିଂ ଅଛି ଗାଡ଼ିମାନଙ୍କରେ ସେଠି, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଡ୍ୟୁଟି ହେଉଛି ଆମର ଯେଉଁ ବ୍ୟାରିକେଡ଼ ଦେଇ ଲୋକେ ଶ୍ରଦ୍ଧାଳୁ ଯେଉଁ ବୁଡ଼ ପକାଇବା ପାଇଁ ଆସିବେ, ତାଙ୍କୁ ସୁବ୍ୟବସ୍ଥିତ ଭାବରେ, ଅନୁଶାସିତ ଭାବରେ ଯେମିତି ସେମାନେ ଆସିକରି ଯିବେ, ତାହା ପ୍ରତି ଆମେ ଧ୍ୟାନ ଦେଇଛୁ। ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 4ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ଏବଂ 10 ଜଣରୁ ଉର୍ଦ୍ଧ୍ୱ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମ ଅଫିସର୍ସ ମାନେ ମୁତୟନ ଅଛନ୍ତି। ଗତକାଲିଠାରୁ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଯାବତ ହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏଇ ମାଘ ସପ୍ତମୀଟା ସୁରୁଖୁରୁରେ ସମାପନ ହେବ।
ଚଳିତ ବର୍ଷ ଚନ୍ଦ୍ରଭାଗା ମାଘମେଳା ମହାସମାରୋହରେ ସମାହିତ ହୋଇଛି। ବିଶେଷ କରି ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ସୁସଜ୍ଜିତ ବିମାନରେ ପ୍ରସେସନରେ ଆସି ଚନ୍ଦ୍ରଭାଗା ତୀର୍ଥକୂଳରେ ପହଞ୍ଚନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଶେଷ ହୋଇଛି। ଭକ୍ତମାନେ ତାଙ୍କର ସ୍ନାନ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ଆଳତୀ କାର୍ଯ୍ୟକ୍ରମ ସରିଛି ଏବଂ ପୋଲିସ ପ୍ରଶାସନ ସହିତ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 300 ସ୍ୱେଚ୍ଛାସେବୀ ମୁତୟନ ହୋଇଥିଲେ। ବିଶେଷ କରି ସ୍କାଉଟ୍, ଗାଇଡ଼, ରେଡ଼କ୍ରସ୍ ଏବଂ ଜାତୀୟ ସେବା ଯୋଜନା, ନେହେରୁ ଯୁବ କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ ଏବଂ ମହାସମାରୋହରେ ଚଳିତ ବର୍ଷର କାର୍ଯ୍ୟକ୍ରମ ଶେଷ ହୋଇଛି।
ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ରେ ସୂର୍ଯ୍ୟଦେବଙ୍କର ଜନ୍ମତିଥି। ଏ ତିଥିରେ ତାଙ୍କ କ୍ଷେତ୍ରରେ ଚନ୍ଦ୍ରଭାଗା ତୀର୍ଥ ଯେଉଁ ରହିଛି, ସେଇ ଚନ୍ଦ୍ରଭାଗା ତୀର୍ଥରେ ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଦେବତାମାନେ ସ୍ନାନ କରନ୍ତି। ଦେବତାମାନଙ୍କର ପ୍ରତୀକ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର, ଏ ତିନି ଠାକୁର ସ୍ନାନ କରିସାରିଲା ପରେ ତାପରେ ସାଧୁସନ୍ଥ ମାନେ ସ୍ନାନ କରିବେ। ତାପରେ ଆମର ଗୃହୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ସ୍ନାନ କରିସାରି ତାଙ୍କର ଆମ ଆରାଧ୍ୟ, ଆମ ସମସ୍ତଙ୍କର ଆରାଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ରାଶି ପ୍ରଦାନ କରିବେ ଏବଂ ଏହା କରିବା ଦ୍ୱାରା ତୀର୍ଥର ସାଧୁସନ୍ଥଙ୍କର ଏବଂ ଦେବାଦେବୀ ଦେବତାମାନଙ୍କର ପ୍ରତୀକ ଯେଉଁ ଦେବତାମାନଙ୍କର ଏମାନେ ସ୍ନାନ କରିବା ଦ୍ୱାରା ତହିଁରୁ ବ୍ୟାଧିମୁକ୍ତ ହୁଅନ୍ତି ଗୃହୀମାନେ, ଜନସାଧାରଣମାନେ। ଏବଂ ଏ ତୀର୍ଥ ଯେଉଁପରି ଭାବରେ ବର୍ଷାଣ ଭାରତ ଶ୍ରେଷ୍ଠ, ଦେଶାଣ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମଦେଶ ନାସ୍ତି ମହୀତଳେ, ଠିକ୍ ସେହିପରି ତୀର୍ଥାଣ ଚନ୍ଦ୍ରଭାଗା ଶ୍ରେଷ୍ଠ, ଏହା ନିଶ୍ଚିନ୍ତ ଭାବରେ ଅଟେ।
ଆଜି ପବିତ୍ର ମାଘ ସପ୍ତମୀ ବୁଡ଼ରେ ତିନି ଠାକୁରଙ୍କର ମହାସ୍ନାନ ହୁଏ। ପ୍ରଥମେ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ବିରାଜିତ ହୋଇକି ଆସନ୍ତି, ବିରାଟ ଶୋଭାଯାତ୍ରାରେ ଆସନ୍ତି ଏବଂ ସେମାନେ ଆସିକି ତୀର୍ଥରେ ପହଞ୍ଚି ପ୍ରଥମେ ଆଗ ସମୁଦ୍ରରେ ବା ମହୋଦଧିରେ ପ୍ରଥମେ ସ୍ନାନ କଲା ପରେ ଏ ପବିତ୍ର ତୀର୍ଥରେ ସେ ପାଣି ସିଞ୍ଚନ କରନ୍ତି ବା ସ୍ନାନ କରନ୍ତି। ଆଉ ଇଏ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନ, ଯାହାକୁ କୁହନ୍ତି 100 ବର୍ଷ ଗଙ୍ଗାଠୁ ପୁରୁଣା। ଆଜିର ଦିନ ଗୋଟେ କୋଣାର୍କ ପାଇଁ ମହତ୍ଵ ଦିନ ଆଉ ମହାପୁଣ୍ୟ ଦିନ। ଏ ମହାପୁଣ୍ୟ ଦିନରେ ଲକ୍ଷ ଲକ୍ଷ ତୀର୍ଥ ଭକ୍ତ ଏଠି ସ୍ନାନ କରନ୍ତି।
ଆଜି ହେଉଛି ମାଘ ମାସର ସପ୍ତମୀ ତିଥି, ଶୁକ୍ଳପକ୍ଷ ଏବଂ ସପ୍ତମୀ ତିଥି। ଏହି ତିଥିରେ ମାଘ ମାସର ସୂର୍ଯ୍ୟ ମହାପ୍ରଭୁଙ୍କର ଜନ୍ମଦିନ ଆଜି, ଆଉ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଆଜିର ଦିନରେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ମନରେ ଆଶା ଏବଂ ସମାଗମ ଅଛି କି ଭକ୍ତମାନଙ୍କର ଯେ ଆଜି ଦିନରେ ସ୍ନାନ କଲେ ଏବଂ ପୂଜା, ସୂର୍ଯ୍ୟ ମହାପ୍ରଭୁଙ୍କର ଜନ୍ମଦିନ ଆଜି ଯେହେତୁ ସୂର୍ଯ୍ୟ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କଲେ ସମସ୍ତ ରୋଗ ଏବଂ ଗ୍ରହରିଷ୍ଟରୁ ଖଣ୍ଡନ ହେବ ଏବଂ ସର୍ବମଙ୍ଗଳ ଏବଂ ପରିବାରର ଶାନ୍ତି ରହିବା ପାଇଁ ଏ ବୁଡ଼ଟି ରହିଅଛି।
କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।